ଆଜି 12 ଘଣ୍ଟିଆ ବରଗଡ଼ ବନ୍ଦ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବରଗଡ଼ ବନ୍ଦ ଡାକରା ଦେଇଛି ବରଗଡ଼ ସଚେତନ ନାଗରିକ ମଞ୍ଚ। ବରଗଡ଼ର ବିକାଶ ସ୍କୁଲରେ ପ୍ରଥମ ଶ୍ରେଣୀର ଛାତ୍ର ଆଦିତ୍ୟରାଜ ସାହୁ ମୃତ୍ୟୁ ଘଟଣାର ତଦନ୍ତ ଏବଂ ମୃତ ଛାତ୍ରଙ୍କ ପରିବାର ଲୋକଙ୍କୁ ନ୍ୟାୟ ଓ ସରକାରୀ ସହାୟତା ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ବରଗଡ଼ର ବିଭିନ୍ନ ଛକରେ ଟାୟାର ଜାଳି ରାସ୍ତାରୋକ କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବରଗଡ଼ ବନ୍ଦ ଡାକରାରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ମଟର ଚଳାଚଳ ମଧ୍ୟ ବନ୍ଦ ରହିଛି। ବରଗଡ଼ର ସମସ୍ତ ରାଜନୈତିକ, ଅଣରାଜନୈତିକ ଦଳ, ବିଭିନ୍ନ ସଂଗଠନ, ସମାଜସେବୀ ଅନୁଷ୍ଠାନ ଏହି ବନ୍ଦରେ ସାମିଲ ଥିବା ବେଳେ ପୋଲିସ ପ୍ରଶାସନ ଉପରେ ସମସ୍ତେ ବର୍ଷିଛନ୍ତି। ଗତ 20 ତାରିଖରେ ବରଗଡ଼ ବିକାଶ ସ୍କୁଲର ପ୍ରଥମ ଶ୍ରେଣୀ ଛାତ୍ର ଆଦିତ୍ୟରାଜ ସାହୁଙ୍କ ମୃତ୍ୟୁ ସ୍କୁଲ କର୍ତ୍ତୃପକ୍ଷ ଅବହେଳା ଯୋଗୁଁ ହୋଇଥିବା ବେଳେ ବରଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଏହାର ତଦନ୍ତ ଦାବି ନେଇ ଗତ 24 ତାରିଖରେ ସ୍କୁଲ ସମ୍ମୁଖରେ ମୃତ ଛାତ୍ରଙ୍କ ପରିବାର ଓ ଅଭିଭାବକମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏଭଳି ପରିସ୍ଥିତିରେ ପୋଲିସ ଛାତ୍ରଙ୍କ ମୃତ୍ୟୁର ତଦନ୍ତ କରିବା ବଦଳରେ ଆନ୍ଦୋଳନ କରୁଥିବା 9 ଜଣ ଅଭିଭାବକଙ୍କ ନାଁରେ ବିଭିନ୍ନ ଧାରା ନେଇ ମାମଲା ରୁଜୁ କରିବା ସହ ଗିରଫ ପରୱାନା ଜାରି କରିଛି। ଏହାର ପ୍ରତିବାଦରେ ଆଜି ବରଗଡ଼ ବନ୍ଦ ଡାକରା ଦିଆଯାଇଛି। ଖୁବ୍ ଶୀଘ୍ର ପୋଲିସ ମାମଲା ରୁଜୁ କରୁଥିବା ମିଛ ମାମଲାକୁ ପ୍ରତ୍ୟାହାର କରିବା, ଆଦିତ୍ୟରାଜ ସାହୁଙ୍କ ମୃତ୍ୟୁ ଘଟଣାର ତଦନ୍ତ ସହ ପରିବାରକୁ ନ୍ୟାୟ ଓ ଆର୍ଥିକ ସହାୟତା 5 କୋଟି ଯୋଗାଇ ଦେବାକୁ ଦାବି କରିଛି ବରଗଡ଼ର ସଚେତନ ନାଗରିକ ମଞ୍ଚ। ଆଜି 12 ଘଣ୍ଟିଆ ବରଗଡ଼
ଏ ବନ୍ଦ ହେବାର ମୁଖ୍ୟ କାରଣ ହେଲା ଯେ ଆଦିତ୍ୟ ରାଜ ବୋଲିକିରି ଗୋଟେ 6 ବର୍ଷର ପିଲାଟେ ପ୍ରଥମ ଶ୍ରେଣୀରେ ବିକାଶ ଫାଷ୍ଟ ଇୟରରେ ପଢ଼ୁଥିଲା ଏବଂ ତାର ସେ ଜାଗାରେ ଖେଲବାର ଅବସ୍ଥାରେ ତାର ମୃତ୍ୟୁ ଘଟିଛି ଏବଂ ତାର ଉଚିତ ତଦନ୍ତ କରବାର ଲାଗି ତାର ଅଭିଭାବକମାନେ ଯେତେବେଳେ ଦାବି କଲେ, ସେହି ସମୟରେ ପୋଲିସ ପ୍ରଶାସନ 9-10 ଲୋକ ନାଁରେ, ଆନ୍ଦୋଳନକାରୀ ନାଁରେ 307 ଦଫା ଲଗେଇ ଦେଇଛେ, ଯେନ୍ଟାକି ଇନକ୍ୱାରିଟାକେ ସେମାନେ ବିଭ୍ରାନ୍ତ କରବାର ଲାଗି ଏବଂ ତାର ମୃତ୍ୟୁ ରହସ୍ୟକେ ସାମ୍ନାକେ ନେଇ ଆନବାର ଲାଗି ବୋଧେ ସେ ଚକ୍ରାନ୍ତ ଚାଲିଛେ, ଯେନ୍ଥିକି ଆଜି ସାରା ବରଗଡ଼ବାସୀ ସ୍ୱତଃପ୍ରବୃତ୍ତ ଭାବରେ ଆଜି ବନ୍ଦ ଡାକରା ଦେଇକିରି ଆନ୍ଦୋଳନ କରୁଛନ୍ତି।
ଯେନ୍ ସଂଗ୍ରାମୀ ବନ୍ଧୁମାନେ ତାର ପ୍ରତିବାଦ କରିଥିଲେ, ସେମାନଙ୍କୁ ପୋଲିସ ବିକାଶ ପ୍ରଶାସନର ଇଙ୍ଗିତରେ ତାଙ୍କ ନାଁରେ ମିଥ୍ୟା କେସ୍ ଦାୟର କରିଛେ, 307 ବୋଲି ଗୋଟେ ଧାରାଟେ ଲଗେଇଛେ। ଆଉ ଯେନ୍ ବାଟବଣା କରୁଛେ, ଯେନ୍ ତଦନ୍ତକେ ବାଟବଣା କରୁଛେ, ତାର ଆମେ ଘୋର ପ୍ରତିବାଦ କରୁଛୁ। ପୀଡ଼ିତ ପରିବାରର ଯେନ୍ ମାନେ ଏଫଆଇଆରଟାକୁ ପୋଲିସ ଏପର୍ଯ୍ୟନ୍ତ ମାନେ ରଖିନି, ପୀଡ଼ିତ ପରିବାରର ସେ ଏଫଆଇଆରଟାକୁ ଭିତ୍ତି କରିକିରି 302 ଧାରା ଲଗେଇକିରି ଯେନ୍ ମାନଙ୍କର ଚରମ ବେଲାରେ ଆଜି କୋମଳମତି ଶିଶୁର ମୃତ୍ୟୁ ହେଲା, ତାର ତଦନ୍ତ କରି ତାଙ୍କୁ ଉଚିତ ଦଣ୍ଡ ବିଧାନ କରାଯାଉ ଏବଂ ଆମ ସଂଗ୍ରାମୀ ବନ୍ଧୁମାନେ ଯେମାନଙ୍କର ନାଁରେ ମିଥ୍ୟା କେସ୍ ଦାୟର କରାଯାଇଛି, ସେ କେସ୍କୁ ପ୍ରତ୍ୟାହାର କରାଯାଉ।
12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ବରଗଡ଼ରେ। ଯେଭଳି ଭାବରେ ପ୍ରତିବାଦ କରାଯାଉଛି ସବୁ ସ୍ଥାନମାନଙ୍କରେ, ଆଉ ବିଭିନ୍ନ ସଂଗଠନ ମଧ୍ୟ ଏହି ବନ୍ଦକୁ ସମର୍ଥନ ଜଣାଉଛନ୍ତି। ଆଉ ଖାସ କରିକି ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି ବରଗଡ଼ ସଚେତନ ନାଗରିକ ମଞ୍ଚ ତରଫରୁ। ବରଗଡ଼ର ବିକାଶ ସ୍କୁଲରେ ପ୍ରଥମ ଶ୍ରେଣୀର ଛାତ୍ର ଆଦିତ୍ୟରାଜ ସାହୁ ମୃତ୍ୟୁ ଘଟଣାର ତଦନ୍ତ ଏବଂ ମୃତ ଛାତ୍ରଙ୍କ ପରିବାର ଲୋକଙ୍କୁ ନ୍ୟାୟ ଓ ସରକାରୀ ସହାୟତା ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ବରଗଡ଼ର ବିଭିନ୍ନ ଛକରେ ଟାୟାର ଜାଳି ରାସ୍ତା ରୋକ କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବରଗଡ଼ ବନ୍ଦ ଡାକରାରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ମଟର ଚଳାଚଳ ମଧ୍ୟ ବନ୍ଦ ରହିଛି। ବରଗଡ଼ର ସମସ୍ତ ରାଜନୈତିକ, ଅଣରାଜନୈତିକ ଦଳ, ବିଭିନ୍ନ ସଂଗଠନ, ସମାଜସେବୀ ଅନୁଷ୍ଠାନ ଏହି ବନ୍ଦରେ ସାମିଲ ଥିବା ବେଳେ ପୋଲିସ ପ୍ରଶାସନ ଉପରେ ସମସ୍ତେ ବର୍ଷିଛନ୍ତି। ଗତ 20 ତାରିଖରେ ବରଗଡ଼ ବିକାଶ ସ୍କୁଲର ପ୍ରଥମ ଶ୍ରେଣୀ ଛାତ୍ର ଆଦିତ୍ୟରାଜ ସାହୁଙ୍କ ମୃତ୍ୟୁ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ହୋଇଥିବା ବେଳେ ବରଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। ତେବେ ବଳରାମ ଅଛନ୍ତି ଫୋନ ଲାଇନରେ। ବରଗଡ଼ ବଳରାମ, ଯଦି ଆମେ ଦେଖିବା 12 ଘଣ୍ଟିଆ ବରଗଡ଼ ବନ୍ଦ ଡାକରା ଦିଆଯାଇଛି, ବନ୍ଦର ପ୍ରଭାବ ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆଜି ବରଗଡ଼ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦେଇଛି ବରଗଡ଼ ସଚେତନ ନାଗରିକ ମଞ୍ଚ। ବନ୍ଦର ପ୍ରଭାବ ଯଦି କହିବା, ବରଗଡ଼ ସହରରେ ସମସ୍ତ ଦୋକାନ ବଜାର ବର୍ତ୍ତମାନ ବନ୍ଦ ରହିଛି, ଅଖ ଛକ ବନ୍ଦ ରହିଛି, ଯୋଉ ଜାତୀୟ ରାଜପଥ ମଧ୍ୟ ରହିଛି, ଜାତୀୟ ରାଜପଥରେ ମଧ୍ୟ ଜାତୀୟ ରାଜପଥକୁ ଅବରୋଧ କରାଯିବା ଫଳରେ ଶହ ଶହ ଗାଡି ମଟର ସେଠି ଅଟକି ରହିଛି, ଯାନବାହନ ଚଳାଚଳ ପୁରା ଠପ୍ ହୋଇପଡ଼ିଛି। ଏବଂ ଯଦି କହିବା, କେବଳ ଜରୁରୀକାଳୀନ ସେବା, ଔଷଧ ଦୋକାନ ଖୋଲା ରହିଛି ଏବଂ ଆମ୍ବୁଲାନ୍ସକୁ କେବଳ ଛଡାଯାଉଛି ଏବଂ ବାକି ସମସ୍ତ ଗାଡି କୁ ଲୋକେ ପିକେଟିଂ କରି ବନ୍ଦ କରୁଛନ୍ତି, ରାସ୍ତାରୋକ କରାଯାଇଛି। ଏବଂ ବର୍ତ୍ତମାନ ପୁରା ବରଗଡ଼ ସହରରେ ବିଭିନ୍ନ ଛକରେ, ବରଗଡ଼ ଗାନ୍ଧୀ ଛକ, ଭଟଲି ଛକ, ଗୁରୁଦ୍ୱାର ଛକ, ପ୍ରାୟ ପ୍ରମୁଖ ଛକରେ, ସମସ୍ତ ଛକରେ ଯୋଉ ରହିଛନ୍ତି ବରଗଡ଼ ସଚେତନ ନାଗରିକ ମଞ୍ଚର କର୍ମକର୍ତ୍ତା ମାନେ ସମସ୍ତେ ରହି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି। ସମସ୍ତଙ୍କର ଗୋଟିଏ ଦାବି ଯେ ବିକାଶ ସ୍କୁଲର ଯୋଉ ଛାତ୍ର, ପ୍ରଥମ ଶ୍ରେଣୀର ଛାତ୍ର ଆଦିତ୍ୟ ରାଜ ସାହୁ, ତାଙ୍କ ମୃତ୍ୟୁ ଯୋଉ ହେଇଥିଲା ଗତ 20 ତାରିଖ, ସେ ସ୍କୁଲରେ ଖେଳୁଥିବା ସମୟରେ ପଡିଯାଇଥିଲେ ଏବଂ ତାଙ୍କୁ 22 ତାରିଖ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ତେବେ ତାଙ୍କର ଏଇ ମୃତ୍ୟୁର ମିଷ୍ଟ୍ରିଟା କିଭଳି ତାଙ୍କର ମୃତ୍ୟୁ ହେଲା ଏବଂ ମୃତ୍ୟୁ ପାଇଁ ତାଙ୍କ ପରିବାର ଲୋକ ଯୋଉ ଥାନାରେ ଏତଲା ଦେଇଥିଲେ, ତାଙ୍କ ଏତଲାକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗ୍ରହଣ କରିନି। ଓଲଟା ପୋଲିସ ଏଇ ଏତଲା ପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବାରୁ ଗତ 25 ତାରିଖରେ ବିକାଶ ସ୍କୁଲ ସାମ୍ନାରେ ଆଦିତ୍ୟ ରାଜ ସାହୁଙ୍କ ପରିବାର ଲୋକେ ଏବଂ ବିଭିନ୍ନ ଅଭିଭାବକ ସଂଘ, ପ୍ୟାରେଣ୍ଟସ, ସଚେତନ ନାଗରିକ, ବୁଦ୍ଧିଜୀବୀ ମାନେ ଆନ୍ଦୋଳନ କରିଥିଲେ, ରାସ୍ତାରୋକ କରିଥିଲେ ଏବଂ ସେଇଠି ପୋଲିସ ଏଇ ଘଟଣାକୁ ପୋଲିସ ଆଦିତ୍ୟ ରାଜ ଯୋଉ ପରିବାର ଏତଲା ଦେଇଥିଲେ ତା କାର୍ଯ୍ୟାନୁଷ୍ଠାନ ନ ନେଇ ଓଲଟା ଯୋଉମାନେ ଆନ୍ଦୋଳନ କରୁଥିଲେ ଅଭିଭାବକ ମାନେ, ତାଙ୍କ ନାଁରେ 307, 507 ଏଭଳି ବିଭିନ୍ନ ପ୍ରକାର ସଙ୍ଗୀନ ଦଫା ମାମଲା ରୁଜୁ କରିଛି ଏବଂ ଯାହାରି ପ୍ରତିବାଦରେ ଆଜି ବରଗଡ଼ ବନ୍ଦ ଡାକରା ଦେଇଛି ବରଗଡ଼ ସଚେତନ ନାଗରିକ ମଞ୍ଚ। ଏବଂ ପୁରା ବରଗଡ଼ ସହରରେ ଖାଁ ଖାଁ ଲାଗୁଛି, ସବୁ ଜାଗାରେ କର୍ମକର୍ତ୍ତା ମାନେ ରହି ପିକେଟିଂ କରୁଛନ୍ତି।
ତେବେ ବଳରାମ, ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି, ଯାହା ଆମେ ଦେଖିପାରୁଛୁ ଚିତ୍ରରେ। ଏଇ ଅନ୍ୟ ଯଦି ଆମେ ଦେଖିବା ଯେଉଁ ରହିଛି ଆମ୍ବୁଲାନ୍ସ ସେବା ହଉ, ଏସବୁ ସେବାକୁ ବାଦ ଦିଆଯାଇଛି ତ?
ହଁ, ନିହାତି। ଏବେ କେବଳ ଯେହେତୁ ଜରୁରୀକାଳୀନ ସେବାକୁ ବାଦ ଦିଆଯାଇଛି, ମେଡିକାଲ ଔଷଧ ଦୋକାନ ବ୍ୟତୀତ ବାକି ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଯେଉଁମାନେ ଜରୁରୀକାଳୀନ ସେବାରେ ଯାଉଛନ୍ତି, ମେଡିକାଲ କାମରେ ଯାଉଛନ୍ତି, ସେମାନଙ୍କୁ ଛଡା ଯାଉଛି ଏବଂ ବାକି ସମସ୍ତଙ୍କ ଯେଉଁମାନେ ଗାଡି ଚାଳକମାନେ ରହିଛନ୍ତି ବା ଯାନବାହନ ଯିବା ଆସିବା କରୁଛନ୍ତି, ସମସ୍ତ ଗାଡିକୁ ମନା କରି ଦିଆଯାଉଛି, ଆଗକୁ ନ ଯିବା ପାଇଁ ଅନୁରୋଧ କରାଯାଉଛି। ଏବଂ ଏନ୍ଏଚ୍ ରାସ୍ତାରେ ମଧ୍ୟ ବର୍ତ୍ତମାନ ରାସ୍ତାରୋକ କରାଯାଇଛି, ଫଳରେ ଶହ ଶହ ଯାନବାହନ ଅଟକି ରହିଛି। ଏବଂ ଯଦି କହିବା, ଏଇ ଛାତ୍ର ମୃତ୍ୟୁ ଘଟଣାକୁ ନେଇ ପୁରା ବରଗଡ଼ ସହର ଅଶାନ୍ତ ହୋଇପଡ଼ିଛି। ଟାୟାର ଜାଳି ସମସ୍ତେ ବିଭିନ୍ନ ଛକରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ସମସ୍ତଙ୍କ
ତେବେ ବଳରାମ, ପ୍ରମୁଖ ଦାବି କ'ଣ ରହିଛି ୟାଙ୍କର?
ପ୍ରମୁଖ ଦାବି ରହିଛି ଯେଭଳି ଭାବରେ ସ୍କୁଲ ଛାତ୍ରର ମୃତ୍ୟୁ ଘଟଣା, ଏ ଘଟଣା କିଭଳି ଭାବରେ ତାଙ୍କ ସ୍କୁଲ ଛାତ୍ରର ମୃତ୍ୟୁ ହେଲା, ଖେଳୁଥିବା ସମୟରେ ହଠାତ୍ ତାଙ୍କ ପରିବାର ଲୋକଙ୍କୁ କିଛି ଇନଫର୍ମେସନ ଦେଲେ ନାହିଁ ସ୍କୁଲ କର୍ତ୍ତୃପକ୍ଷ। ତେଣୁକରି ଅଭିଭାବକ ସଂଘ, ବରଗଡ଼ ସଚେତନ ନାଗରିକ ମଞ୍ଚର ଦାବି ଏହା ଯେ ସେ ଛାତ୍ରର ମୃତ୍ୟୁ କିଭଳି ହେଲା ତାର ମିଷ୍ଟ୍ରି ତଦନ୍ତ କରାଯାଉ ଏହାକୁ ଏବଂ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। HRPC ମାନବାଧିକାର କମିଶନର ଦ୍ୱାରସ୍ଥ ହେବେ ବୋଲି ସେମାନେ ମଧ୍ୟ ଆଜି ତାଙ୍କୁ ଦାବିପତ୍ର ଦେବେ ବୋଲି ମଧ୍ୟ ସୂଚନା ମିଳିଛି। ଆଉ କିଛି ସମୟ ପରେ ଏସପି ଅଫିସରେ ମଧ୍ୟ ଘେରାଉ ମଧ୍ୟ କରିବେ ବୋଲି ସୂଚନା ମିଳିଛି। ତେବେ ତାଙ୍କର ପ୍ରମୁଖ ଦାବି ଥିଲା ଯେ କିଭଳି ଭାବରେ ତାଙ୍କ ସେ ଛାତ୍ରର ମୃତ୍ୟୁ ହେଲା, ଘଟଣାର ମିଷ୍ଟ୍ରିର ତଦନ୍ତ କରାଯାଉ। ଦ୍ୱିତୀୟ ଦାବି, ଯୋଉଦିନ ଯୋଉ ଅଭିଭାବକ ମାନଙ୍କ ଉପରେ ପୋଲିସ ମିଛ କେସ୍ କରିଛି, ମିଛ ମାମଲା ରୁଜୁ କରିଛି, ସେ ମାମଲାକୁ ପ୍ରତ୍ୟାହାର କରୁ। ଏବଂ ତୃତୀୟ ଯେ ତାଙ୍କ ଆଦିତ୍ୟ ରାଜଙ୍କ ପରିବାର ଲୋକଙ୍କୁ 5 କୋଟି ଟଙ୍କା ସହାୟତା ରାଶି ଯୋଗାଇ ଦେବାକୁ ଦାବି ହେଇଛି। ଏବଂ ଯୋଉ ସ୍କୁଲ କର୍ତ୍ତୃପକ୍ଷ ରହିଛନ୍ତି, ସ୍କୁଲ ବିକାଶ ସ୍କୁଲ କର୍ତ୍ତୃପକ୍ଷ, ତାଙ୍କ ନାମରେ 302 ଧାରା ରୁଜୁ କରିବା ପାଇଁ ଏଇ ନାଗରିକ ସଚେତନ ମଞ୍ଚ ଦାବି କରିଛି।
ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କର ସମସ୍ତ ସୂଚନା।